ନାକ୍ ଗ୍ରେଡ୍ରେ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଏ+ ମାନ୍ୟତାରୁ ଖସି ଏରେ ପହଞ୍ଚିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 2016ରେ 3.53 ସ୍କୋର ସହ ଏ+ ମାନ୍ୟତା ପାଇଥିବା ବେଳେ ଏବେ 3.16 ସ୍କୋର ସହ ଏ ଗ୍ରେଡ୍ ମିଳିଛି। 5 ବର୍ଷ ପରେ 3 ଦିନ ପାଇଁ ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ ରାଷ୍ଟ୍ରୀୟ ମୂଲ୍ୟାଙ୍କନ ଓ ଅନୁମୋଦନ ପରିଷଦ ଟିମ୍। ପ୍ରଥମ ଦିନରେ ବିଶ୍ୱବିଦ୍ୟାଳୟର କନଭୋକେସନ ହଲ୍ରେ ଆୟୋଜିତ ଆଲୋଚନାରେ ଛାତ୍ରଛାତ୍ରୀମାନେ ଯୋଗଦେଇ ସେମାନଙ୍କ ଅନୁଭୂତି ଓ ସମସ୍ୟା ସମ୍ପର୍କରେ ମତ ରଖିଥିଲେ। ସେହିପରି ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ମଧ୍ୟ ଟିମ୍ ଆଲୋଚନା କରିଥିଲେ। ସରିଲା ଅପେକ୍ଷା। ବିବାହ ବନ୍ଧନରେ ବାନ୍ଧି ହୋଇ ସାତ ଜନ୍ମର ସାଥୀ ହୋଇଛନ୍ତି ଦୁଇ ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ହାତ ଧରିଲେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରଣା। ସୀମିତ ସଂଖ୍ୟକ ନିମନ୍ତ୍ରିତ ଅତିଥିଙ୍କ ଗ୍ରହଣରେ ସରିଛି ବାହାଘର। ଆସାମ ଗୁଆହାଟୀ ସ୍ଥିତ ବିଳାସମୟ ରେଡିସନ୍ ବ୍ଲୁ ହୋଟେଲରେ ଏହି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ବିବାହ ପୂର୍ବରୁ ଷ୍ଟେଜ୍ ଉପରେ ଡ୍ୟାନ୍ସ କରି ସମସ୍ତଙ୍କୁ ଚକିତ କରିଛନ୍ତି ଏହି ଚର୍ଚ୍ଚିତ ଯୋଡ଼ି। 2 ଦିନ ଶିମିଳିପାଳ ବନ୍ଦ। ଆସନ୍ତା ମେ 4ରୁ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର, ପାହାଡ଼ପୁର ଓ ବାରିପଦାର ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ଏହାସହ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ ମଧ୍ୟ କରିବେ। ଏହାକୁ ଦୃଷ୍ଟିରେ ରଖି ଶିମିଳିପାଳ ଅଭୟାରଣ୍ୟକୁ 4 ଓ 5 ତାରିଖ 2 ଦିନ ବନ୍ଦ କରିଦିଆଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରକାଶ ଚାନ୍ଦ ଗୋଗିନାନୀ ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟକୁ ରାଷ୍ଟ୍ରପତି ପ୍ରଥମ ଥର ଆସୁଥିବାରୁ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା, ଆତିଥ୍ୟ ସେବା ଓ ପରିଦର୍ଶନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଦୁଲୁକୁଛି ଝାରସୁଗୁଡ଼ା ମାଟି। ମଇଦାନରେ ଦମ୍ ଦେଖାଉଛନ୍ତି ସବୁ ଦଳର ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନକୁ ହାତରେ ଆଉ କମ୍ ସମୟ ଅଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ପ୍ରଚାର କରୁଥିବା ବେଳେ ଦଳର ଅନ୍ୟ ହେଭିୱେଟ୍ ନେତା ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରେ ପ୍ରଚାର କରୁଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 6 ନମ୍ବର ୱାର୍ଡରେ ପ୍ରଚାର କରିଥିବା ବେଳେ ବିଜେପି ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରାରେ 24 ୱାର୍ଡ ପରିକ୍ରମା କରିଛନ୍ତି। କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଲାଇକେରା ବ୍ଲକରେ ପ୍ରଚାର କରିଛନ୍ତି। ବିରଳ କଳା ମହାବଳ ବାଘ ମୃତ। ଶିମିଳିପାଳ ଅଭୟାରଣ୍ୟରେ କୋର୍ ଏରିଆରେ 3.5 ବର୍ଷର ବିରଳ କଳା ମହାବଳ ବାଘର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଘ ବାଘ ମଧ୍ୟରେ ଲଢ଼େଇ ଯୋଗୁଁ କଳା ମହାବଳର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବିରଳ କଳା ମହାବଳ ବାଘର ଦେହରେ କ୍ଷତ ଚିହ୍ନ ଥିବା ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶୀଲ କୁମାର ପପଲି। ବିଜେପି କେନ୍ଦ୍ରୀୟ ଟିମ୍କୁ ବିରୋଧ। ସମ୍ବଲପୁର ହିଂସା ଘଟଣାରେ ବିଜେପିର କେନ୍ଦ୍ରୀୟ ଟିମ୍ ଗସ୍ତକୁ ବିରୋଧ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଦଳୀୟ ଟିମ୍ ବୁଲିବା ଦ୍ୱାରା ଶାନ୍ତି ବ୍ୟାଘାତ ହେବ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଯେତେବେଳେ ସବୁକିଛି ଶାନ୍ତ ହୋଇଛି, ତାକୁ ଉସ୍କେଇବାକୁ ଚେଷ୍ଟା ନ କରାଯାଉ। ସେହିଭଳି କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ନଡା ଟିମ୍ ପଠାଇ ପ୍ରହସନ କରୁଛନ୍ତି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କରି ଲୋକ ଏପରି କରିଛନ୍ତି। ଏ ରାଜ୍ୟ ଶାନ୍ତିପ୍ରିୟ ରାଜ୍ୟ, ଏଠାରେ ପ୍ରହସନ କରନି। ତେବେ ଏହି ଘଟଣାରେ ଜିହାଦୀଙ୍କ ସମ୍ପୃକ୍ତି ଥିବା କହିଛି ବିଜେପିର କେନ୍ଦ୍ରୀୟ ଟିମ୍, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି କେନ୍ଦ୍ରୀୟ ଟିମ୍।
ଦଳୀୟ ଟିମ୍ ବୁଲିବା ଏବଂ ତାର ପ୍ରତିବାଦରେ ମଧ୍ୟ ଅନ୍ୟ ଦଳୀୟ ଟିମ୍ ବୁଲିବେ, ଏଥିରେ ଶାନ୍ତି ବ୍ୟାଘାତ ହେବ ନା ଶାନ୍ତି ରକ୍ଷା ହେବ? ଏବଂ ବିଶେଷ ଭାବରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ସାମ୍ପ୍ରଦାୟିକ ସଦ୍ଭାବନା ଯଦି ଦେଖିବେ, ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଭାବରେ ଏଠି ଭଲରେ ଥିଲାବେଳେ ପୁଣି ଉସ୍କାନି ବ୍ୟବସ୍ଥା କରିବାଟା ଠିକ୍ ନୁହଁ ଏବଂ ଆମକୁ ଆଇନର ଶାସନ ଉପରେ ନିର୍ଭର କରିବା ଦରକାର ଏବଂ ସେଥିରେ ଜନସାଧାରଣଙ୍କର ଶାନ୍ତି ବ୍ୟାହତ ଯେମିତି ନ ହୁଏ, ସେଥିପ୍ରତି ନଜର ରଖିବା ଦରକାର। ଦଳୀୟ ଭିତରେ ଏକଥା କରାଗଲେ ପୁଣି ତାର ପ୍ରତିବାଦରେ ଅନ୍ୟ ଟିମ୍ ମଧ୍ୟ ଯିବେ, ଏ କରିବେ, ତେଣୁ ସେଇଠିକାର ଅବସ୍ଥା ଅଧିକ ଅଶାନ୍ତ ହେବ। ସେ ଦୃଷ୍ଟିରୁ ସେମାନେ ଚିନ୍ତା କରିବା ଉଚିତ।
ସ୍ୱାଧୀନତା ସଂଗ୍ରାମୀ ନିଶାକର ଦାସଙ୍କ ପରଲୋକ। 102 ବର୍ଷରେ ଆଖି ବୁଜିଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଭୋର 5ଟା 30 ସମୟରେ କୋରାପୁଟର ପାଡୁଆ ସ୍ଥିତ କୁଲାବୀର ଆଶ୍ରମରେ ତାଙ୍କର ଦେହାନ୍ତ ହୋଇଛି। ସେ ଯାଜପୁର ଜିଲ୍ଲା ସିଂହପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟବେଳୁ ହିଁ ଦାରିଦ୍ର୍ୟ ଓ ସାମାଜିକ ଘୃଣା ବିରୁଦ୍ଧରେ ଲଢ଼ିଥିଲେ। ପରେ ସେ ସର୍ବୋଦୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନଠାରୁ ଆରମ୍ଭ କରି ବର୍ତ୍ତମାନର ସାମ୍ରାଜ୍ୟବାଦ ବିରୋଧୀ ଆନ୍ଦୋଳନରେ ସେ ଆଗରେ ରହିଥିଲେ। ତାଙ୍କ ଆତ୍ମଜୀବନୀ ଇଂରାଜୀ ଭାଷାରେ ମଧ୍ୟ ଅନୁବାଦିତ ହୋଇଛି। ଖରା ଛୁଟିରେ ପିଲା ପଢ଼ିବେ ପାଠ।
ଗ୍ରୀଷ୍ମ ଅବକାଶ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ଏହି ଯୋଜନା କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ସମସ୍ତ ସ୍କୁଲକୁ ନିୟମାବଳୀ ଦିଆଯାଇଛି। ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ସବୁଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇ ବିଷୟଭିତ୍ତିକ ଓ ଅଭିଜ୍ଞ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ପ୍ରତ୍ୟେକ ବିଦ୍ୟାର୍ଥୀ ନିକଟରେ ସହାୟତା କେନ୍ଦ୍ରର ସୁବିଧା ପହଞ୍ଚାଇବା ପାଇଁ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା କରାଯାଇଛି। ଏହି ଟୋଲ୍ ଫ୍ରି ନମ୍ବର ଜରିଆରେ ଛାତ୍ରଛାତ୍ରୀ ସେମାନଙ୍କ ପ୍ରଶ୍ନ ସିଧାସଳଖ ପଚାରିପାରିବେ ଏବଂ ନିୟୋଜିତ ଶିକ୍ଷକମାନେ ଏହାର ସମାଧାନ କରିପାରିବେ। କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସମଗ୍ର ଶିକ୍ଷା ପ୍ରକଳ୍ପ କାର୍ଯ୍ୟାଳୟ ଦ୍ୱାରା ପଦକ୍ଷେପ ଗ୍ରହଣ କରାଯାଉଛି। ସମ୍ଭାବ୍ୟ ବାତ୍ୟା ନେଇ ଆଗୁଆ ପ୍ରସ୍ତୁତି। ସାଧାରଣତଃ ଗ୍ରୀଷ୍ମକାଳୀନ ବାତ୍ୟା ଏପ୍ରିଲ କିମ୍ବା ମେ ମାସରେ ଆସିଥାଏ, ଯାହାର ଅନୁମାନ ଲଗାଇବା କଷ୍ଟକର ହୋଇଥାଏ। ତେବେ ଯଦି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଏକ ବୈଠକରେ ଆଗୁଆ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସହିତ ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ସମସ୍ତ ସଂସ୍ଥାକୁ ମଧ୍ୟ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ଲଘୁଚାପ ସମ୍ପର୍କରେ ଟିକିନିଖି ଖବର ରଖିବା ପାଇଁ ଗତକାଲିଠାରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସେବା ଆରମ୍ଭ ହୋଇଛି। 24 ଘଣ୍ଟା ଅଫିସରମାନେ ଏହି କଣ୍ଟ୍ରୋଲ ରୁମ୍ରେ ରହିବା ସହିତ ପ୍ରତିଟି ସୂଚନା ରଖିବେ। ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ସହିତ ଆବଶ୍ୟକ ସ୍ଥଳରେ ସ୍କୁଲ ଗୃହକୁ ମଧ୍ୟ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଆମେ OFDC, Odisha forest development କର୍ପୋରେସନକୁ କହିଛୁ, ସେମାନେ ଟ୍ରି କଟରକୁ ମଧ୍ୟ ରଖିବେ ଯେକୌଣସି ଜାଗାରେ ତାଙ୍କର ଆବଶ୍ୟକତା ହୁଏ। ଏବଂ ଡିପାର୍ଟମେଣ୍ଟ ୱାଇଜ୍ ଯଦି ଆମେ ଦେଖିବା, ବିଭିନ୍ନ ଡିପାର୍ଟମେଣ୍ଟକୁ ବିଭିନ୍ନ କାମ କରିବା ପାଇଁ କୁହାହେଇଛି। ଆଜି ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରସ୍ତୁତି ସମ୍ବନ୍ଧରେ କହିଥିଲେ। ସଫିସିଏଣ୍ଟ ମେନ୍ ପାୱାର ଓ ମେଟେରିଆଲ ରଖିବେ ଏନର୍ଜି ଡିପାର୍ଟମେଣ୍ଟ, ଯଥାଶୀଘ୍ର ପାୱାର ସପ୍ଲାଏ ରିଷ୍ଟୋର କରିବା ପାଇଁ in case of any exigency। ତାପରେ ଲାଇଫ୍ ଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ସେ ରଖିବେ, ଅଲ୍ଟରନେଟ୍ ପାୱାର ବ୍ୟାକଅପ୍ ରଖିବେ, pre position of men and material, ଖାଲି ନିଜ ପାଖରେ ହେଡ଼କ୍ୱାର୍ଟର ନ ରଖିକି ବିଭିନ୍ନ ସ୍ଥାନକୁ ଦରକାର ପଡ଼ିଲେ ସେ ତାକୁ ଡିପ୍ଲୟ କରିବେ। Housing and urban development department, Panchayati Raj ଡିପାର୍ଟମେଣ୍ଟକୁ ପାନୀୟ ଜଳ ଉପରେ ବିଶେଷ ଭାବରେ ଫୋକସ୍ କରିବା ପାଇଁ କୁହାଯାଇଥିଲା। ଡିଜି ସେଟ୍ସ ରଖିବେ, ଦେନ୍ ଜେନେରେଟର ସେଟ୍ ରଖିବେ, ଯେଉଁଟା ପମ୍ପିଂ ଷ୍ଟେସନ ଅଛି, ଯେଉଁଠୁ ଗ୍ରାଉଣ୍ଡ ୱାଟର ସୋର୍ସରୁ ପାଣି ପମ୍ପ କରାହେଉଛି, ଓଭରହେଡ୍ ଟ୍ୟାଙ୍କରେ ଫିଲ୍ଅପ୍ କରାହେଉଛି। ସେମିତି RD works ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କର ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲ୍ଥ ଡିପାର୍ଟମେଣ୍ଟ, ତେଣୁ ସବୁ ଯେତେ ଡିପାର୍ଟମେଣ୍ଟ ଗୁଡ଼ିକ ମୁଁ କହୁଛି, ପ୍ରାୟ 11ଟି ଡିପାର୍ଟମେଣ୍ଟ ଅଛନ୍ତି: Health and Family Welfare, Food Supply and Consumer Welfare, Women and Child Development, ଏହି ସମସ୍ତ ଏବଂ IT related ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମରିଗଲେ ତିନି ଗୋରୁ। ବିଲରେ ଗୋରୁ ଚରୁଥିବା ସମୟରେ 11 କେବିର ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା। ଏହା ସଂସ୍ପର୍ଶରେ ଆସିବା ଫଳରେ ତିନି ଜଣ ଗୋରୁଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା କପ୍ତିପଦା ଚନ୍ଦ୍ରପୁର ବରବାଡ଼ି ନାଳ ନିକଟରେ ଘଟିଛି। ସ୍ଥାନୀୟ ଲୋକ ଏହି ବିଷୟରେ ଜାଣି ସେଠାରେ ପହଞ୍ଚି ଗୋରୁଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ବିଦ୍ୟୁତ୍ ତାର ଛିଣ୍ଡିଲା କିପରି, ତାହା ଏବେ ଯାଏ ସ୍ପଷ୍ଟ ହୋଇନଥିବା ବେଳେ ଗୋରୁ ମାଲିକ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ନୂଆପୁଟ ଗାଁ ନିକଟରେ ବାହାର ରାଜ୍ୟରୁ ଏକ ଟ୍ରକରେ ଗଞ୍ଜେଇ ଲୋଡ୍ ହେଉଥିବା ଖବର ପାଇଥିଲା ମାଛକୁଣ୍ଡ ପୋଲିସ। ମାଛକୁଣ୍ଡ, ଜୋଲାପୁଟ, ଲମତାପୁଟ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲା ସେଠାରେ। କିନ୍ତୁ ମାଫିଆମାନେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ମିଳିଥିବା ଗଞ୍ଜେଇର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହିପରି ଭାବରେ ପୋଲିସ ତତ୍ପର ହେଲେ ଗଞ୍ଜେଇ ଚାଲାଣ ରୋକିବାରେ ସଫଳ ହୋଇପାରିବ ବୋଲି ଏଠିକାର ଅଞ୍ଚଳବାସୀ କହିଛନ୍ତି।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।